ଏତେ ପାଣିର ସମ୍ମୁଖୀନ ହେଇ ସହଜ କଥା ଆସିକି ସବୁ ବ୍ୟବସ୍ଥାରେ ଅଛନ୍ତି। ଲାଲୁ ଅଛି ଆମର ବ୍ୟବସ୍ଥାରେ, ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି। ଏତେ ବନ୍ୟାରେ, ଏତେ ପାଣିରେ ବି ଲୋକମାନେ ପହଞ୍ଚି ପାରୁଛନ୍ତି। ଦେଖନ୍ତୁ, ପିଲା ସବୁ ବ୍ୟବସ୍ଥାରେ ଅଛନ୍ତି। ଲାଲୁ ବି ଏଠି ଅଛି। ଦେଖନ୍ତୁ, ଆମର ଦେବା ଦିଆ ଚାଲିଛି। ଆମର ଦେବା ଚାଲିଛି। ପ୍ରଶାସନ ତରଫରୁ କିଛି ଆସିଲାନି?
କିଛି ତ ଆସିଲା ନାହିଁ ସରକାରୀ ସହାୟତା।
କିଛି ଆସିଲାନି।
ପାଣି।
ପାଣି ଆଣ୍ଠେ ଆଣ୍ଠେରେ, ଏବେ ଦୋକାନ ବି ବୁଡ଼ି ଯାଇଛି। କେତେ କଷ୍ଟରେ ଆସି ଦୋକାନ ଖୋଲିଛନ୍ତି ଦେଖିପାରୁଥିବେ। ପାଣି ଲୋକ ହଇରାଣ ପାଇଁ ସିଆରି ଆମକୁ ସାହାଯ୍ୟ କରିବେ ବୋଲି ଖୋଲିଛନ୍ତି। ଦେଖନ୍ତୁ, ସମ୍ମୁଖୀନ ଆପଣ କ'ଣ କହିବେ ପାଣି ବିଷୟରେ?
ପାଣି ପ୍ରବଳ, ବର୍ତ୍ତମାନ ପୁରା ସମ୍ମୁଖୀନ। ଘରେ ପାଣି ଫାଣି ପଶିଗଲାଣି।
ସରକାର ଆପଣ କ'ଣ କହିବେ?
କ'ଣ କହିବୁ ଆଉ, ଦେଖୁଛ ତ ଆଉ ଆମେ ଆଉ କ'ଣ କହିବୁ? ଦେଖ, ଏପଟେ ଦେଖ ପାଣି ଦେଖ, ସେପଟେ ଦେଖ, ଲୋକ ଦେଖ କେତେ ପାଣି ପଶି ଯାଉଛି। ଏଇଭଳିଆ ସମ୍ମୁଖୀନ ଲୋକ ସମ୍ମୁଖୀନ ହେଉଛନ୍ତି ଆଉ।
ଇଏ ଆମର ପ୍ରଶାସନ ତରଫରୁ ଆସିନି?
କିଛି ଆସିନି।
ଇଏ ଆମର ନିଜେ ଯୋଉ ଆମର ସୁଜିତ ଭାଇ ଦେଇଛନ୍ତି। ହଁ, ଆପଣ କ'ଣ କହିବେ ଆ ବିଷୟରେ? ହଁ, ଆମେ ଦେଖ ପାଣି କେତେ କ'ଣ ଦେଖିବେ, ଦେଖ କେଉଁ ଦେଖ। ଆମେ ଦେଖିଲେ ତ ଆମେ ରିଲିଫ ଦିଆ ସେଠି ଜଷ୍ଟ ସୁଜିତ ଭାଇ, ଯିଏ ଆମର ନିଜର ଘର ପାଖ ଗାଁ ଭାଇ, ଆଉ ସେ ସୁଜିତ ଭାଇ ଯିଏ ଆମକୁ ବହୁତ ହେଲ୍ପ କଲେ। ଦେଖ, ସେ ବାହାର ଥାଇକି ବି ଆମକୁ ମାନେ ଦୂରରୁ ହେଲ୍ପ କରିପାରୁଛନ୍ତି। ଆମ ପାଖକୁ ମାନେ ସବୁକିଛି ସାହାଯ୍ୟ ବି ଯେତିକି ଯାହା ହେଉଛି ତାଙ୍କୁ ସେ ଲୋକଙ୍କୁ ବହୁତ ସାରା ହେଲ୍ପ କଲେ। ଆଜି ଆଗକୁ ବି ବହୁତ ସାରା ହେଲ୍ପ କରୁଛନ୍ତି ସେ ଆମକୁ। ଆଉ ମୁଁ ଏତିକି କି କେଉଁ ମାନେ ନେତା ମନ୍ତ୍ରୀ କି କେହି ମାନେ କିଏ ବି ଆସିନାହାନ୍ତି, କିନ୍ତୁ ସିଏ ଯାହା ହଉ ଗାଁ ତରଫରୁ ତାଙ୍କ ଯେତିକି ସକ୍ଷମ ସେ କିନ୍ତୁ ଯେତିକି ବି ହେଲେ ମାନେ ବହୁତ କିଛି ହେଲ୍ପ କଲେ, ମାନେ କହିବାକୁ କଥା ନାହିଁ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣ ଭାବୁଥିବେ ମୁଁ ଖାଲି ଦେହରେ କ'ଣ ଭିଡ଼ିଓ କରୁଛି। ଦେଖିବେ ପଛରେ କ'ଣ ଚାଲିଛି ବ୍ୟବସ୍ଥା। ବର୍ତ୍ତମାନ ପାଇଁ ଆମର ଖାଲି ବ୍ଲକରେ ଅଫେ ମାନେ କାରଣ କି ହଠାତ୍ କିନା ଆମର ପାଣି ମଡ଼ି ଯାଇଛି। ଯେଉଁ 2 ଦିନ ବର୍ଷା ହେଇଥିଲା, ଦେଖନ୍ତୁ ପାଣି କେଉଁ ଡଙ୍ଗା ଲାଗି ସେପଟେ ଆମର ରିଲିଫ୍ ହେଇଥିଲା। ଆମର ପିଲାମାନେ ସବୁ ମିଶିକି ଆଉ ମେନ୍ ଖାସ୍ କରି ସୁଜିତ ଭାଇ, ଯେ ଆମ ନିଜ ଭାଇ, ସିଏ ଆମେ ମିଶିକି ଯେଉଁ ବ୍ୟବସ୍ଥା ଚାଲିଛି ଆଉ ଲୋକମାନଙ୍କ ସବୁ ପହଞ୍ଚି ପାରୁଛି। ଆପଣ ଦେଖିପାରୁଥିବେ ସବୁ ଆମ ପଛରେ ବ୍ୟବସ୍ଥା ଚାଲିଛି। ଆଉ ମୁଁ ବ୍ଲଗ୍ କରିବା କାରଣ ହେଲା କି ପାଣି ବହୁତ ସାରା ମଡ଼ିଯାଇଛି। ମୁଁ ମାନେ ଶୋଇଥିଲି ଜଷ୍ଟ, ଆଉ ମୁଁ ଏପର୍ଯ୍ୟନ୍ତ ମୁଁ ବି କେଉଁଠି ଯାଇନଥିଲି। ମୁଁ ଭାବିଲି ପାଣି କହିଲା ମୁଁ ମୋର ଯିଏ ଫଲୋ କରେ, ମୁଁ ଇନଷ୍ଟାଗ୍ରାମ ଦେଇକି ଦେଖିପାରିବେ। ମୁଁ ଇନଷ୍ଟା ସର୍ଟ ଭିଡ଼ିଓ ପକାଉଛି ଆଉ ମୁଁ ଦେଇଦେବି ଆଇଡ଼ି, ଏଇଠି ମେନସନ୍ କରିଦେବି, ଦେଖିଦେବେ। ଆଉ ପାଣି ବହୁତ ସାରା ମାଡ଼ି ଚାଲିଛି। ଦେଖନ୍ତୁ ଲୋକମାନେ ଏପଟେ କେତେ ସମାନ। ମୁଁ ଆଜି ବହୁତ ପାଣି ହେଇଯାଇଛି, ମାନେ ଏତେ ପାଣି ହେଇଛି କି ମାନେ ଆଗ ବଡ଼ି ପାଣି ଠାରୁ ଅଧିକ ପାଣି ହେଇଯାଇଛି। ତ ମୁଁ ସେଥିପାଇଁ ଭିଡ଼ିଓ କଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରିଲିଫ ମିଳିଛି, ଆପଣ ସବୁ କିଛି କଥାବାର୍ତ୍ତା ହେବା, ତାପରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ପିଲା ସବୁ ବ୍ୟବସ୍ଥାରେ ଅଛନ୍ତି। ଲାଲୁ ବି ଏଠି ଅଛି। ଆମ ନିଜ ପିଲା ସବୁ ବ୍ୟବସ୍ଥାରେ ଅଛନ୍ତି। ଲୋକଙ୍କୁ ପହଞ୍ଚ ପାଣି କେତେ ମାତ୍ରା ଦେଖନ୍ତୁ ଲାଗିଛି, ଦେଖିପାରୁଥିବେ। ଶାନ୍ତ ପୁରା ବ୍ୟବସ୍ଥାରେ ଅଛି। ପାଣି ଦେଖନ୍ତୁ କୁଆଡ଼େ ମାଡ଼ୁଛି। ଦେଖନ୍ତୁ, ଛୁଆ ସବୁ ବ୍ୟବସ୍ଥାରେ ଅଛନ୍ତି। ପାଣି କାଲିଠୁ ମାରିଲାଣି, ମୁଁ ବ୍ଲକ୍ କରିନଥିଲି। ମୁଁ ଏମିତି ଆଉ ଅଧିକ ହେଲେ କରିବି। ବହୁତ ଅଧିକ ହେଇଗଲାଣି, ମାନେ ଅଧିକରୁ ଅଧିକ ହେଇଗଲାଣି। ଆଉ ଟିକେ ମାଡ଼ି ବି ଚାଲିଛି ପାଣି।
ଅତିରିକ୍ତ ପାଣି।
ଅତିରିକ୍ତ ପାଣି ହେଇଯାଇଥିଲା। ଆଉ ମୁଁ ବି କିଛି କ୍ଲିପ୍ ରଖିଛି, ଆପଣ ଦେଖିବି। ଆମେ ଯାଇଥିଲୁ ପୋଲ ପାଖକୁ ସିଆଡ଼େ ବୁଲିବାକୁ, କେତେ ପାଣି ହେଇଯାଇଛି, ମାନେ ଅଧିକରୁ ଅଧିକ।
କିଏ ବନେଇଲା? ତୁ ଯାଇଥିଲୁ?
ଦେଖନ୍ତୁ।
ତୁ ଯାଇଥିଲୁ?
ହଁ।
ତାଙ୍କ ସାଙ୍ଗରେ?
ହଁ। ଆଉ ଆମର ବ୍ୟବସ୍ଥା ଛୁଆମାନେ ଅଛନ୍ତି, ଖାସ୍ କରି ସୁଜିତ ଭାଇ, ଯିଏ ଆମକୁ ଲୋକମାନଙ୍କ ପାଖରେ ଯାଉ ଏତେ କିଛି ପହଞ୍ଚ, ଯେଉଁ ମନ୍ତ୍ରୀ ନେତା ତ କିଏ ଆସୁନାହାନ୍ତି, ଯାଇ ବି ହଉ ନିଜେ ପର୍ସନାଲ୍ ତାଙ୍କ ହାତରୁ ଯେମିତି ବି ହଉ ଲୋକମାନେ ସୁବିଧା ପାଇପାରିବେ ସେମିତି ବି ବନାଉଛନ୍ତି, ଦେଇପାରୁଛନ୍ତି, ସେଇଟା ଧନ୍ୟବାଦ। ଆଉ ଦେଖନ୍ତୁ ଭିଡ଼ିଓକୁ, ତାର କଥା ହେବି ଆମ ସହିତ ଭଲ ଭଲ। ସାନ୍ତ ମିଳିଗଲେ। ସାନ୍ତ, ଏ ଯେଉଁ ପାଣି ହେଲା ତମକୁ କେମିତି କ'ଣ ଲାଗୁଛି?
ପାଣି ଆମକୁ ବଢ଼ିଆ ଲାଗୁଛି।
ତମର ରଜ ଆଉ ନା, ଆଉ ଏଇ ସରକାର ତ କିଛି ବ୍ୟବସ୍ଥା କଲାଣି, ଇଏ ଛୁଆ ସବୁ ପର୍ସନାଲ ଯାହା କଲେ, ଆଉ ତମେ ଏଥିରେ କ'ଣ ଏକମତ କି ନାହିଁ?
ଡାକୁଛନ୍ତି ଏଇଟା।
ଆଁ?
ସବୁ ଏକମତ।
ହଁ। ଦେଖନ୍ତୁ ପାଣି କେତେ ମାତ୍ରା ବଢ଼ିଯାଇଛି। ପାଣି ଅଧିକରୁ ଅଧିକ ପାଣି, ଅଧିକରୁ ଅଧିକ ପାଣି ହେଇଯାଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ଇଏରେ ଲୋକଙ୍କୁ ସାହାଯ୍ୟ ପହଞ୍ଚି ପାରୁଛନ୍ତି।
ହଁ।
ଦେଖନ୍ତୁ, ଆମର ଦେବା ଦିଆ ଚାଲିଛି।
ଆମର ଦେବା ଚାଲିଛି।
ମା ନଉନୁ ଭାଇ, ଦିଅ ଦିଅ।
ଦେଖନ୍ତୁ, ଆମର ଦେବା ଚାଲିଛି। ସମ୍ମୁଖୀନ ଆପଣ କ'ଣ କହିବେ ପାଣି ବିଷୟରେ?
ପାଣି ପ୍ରବଳ, ବର୍ତ୍ତମାନ ପୁରା ସମ୍ମୁଖୀନ, ଘରେ ପାଣି ଫାଣି ପଶିଗଲାଣି।
ସରକାର ଆପଣ କ'ଣ କହିବେ?
କ'ଣ କହିବୁ ଆଉ, ଦେଖୁଛ ତ ଆଉ, ଆମେ ଆଉ କ'ଣ କହିବୁ? ଦେଖ, ଏପଟେ ଦେଖ, ପାଣି ଦେଖ, ସେପଟେ ଦେଖ, ଲୋକ ଦେଖ, କେତେ ପାଣି ପଶି ଯାଉଛି। ଏଇଭଳିଆ ସମ୍ମୁଖୀନ ଲୋକ ସମ୍ମୁଖୀନ ହେଉଛନ୍ତି ଆଉ।
ଇଏ ଆମର ପ୍ରଶାସନ ତରଫରୁ ଆସିନି?
କିଛି ଆସିନି।
ଇଏ ଆମର ନିଜେ ଯୋଉ ଆମର ସୁଜିତ ଭାଇ ଦେଇଛନ୍ତି। ହଁ, ଆପଣ କ'ଣ କହିବେ ଆ ବିଷୟରେ? ହଁ। ଯୋଉ ମୁଁ କହୁଥିଲି, ଇଏ ଯୋଉ ଆମର ଯୋଉ ରିଲିଫର ବ୍ୟବସ୍ଥା ଚାଲିଛି, ଇଏ ଆମ ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଆସିନି। ଇଏ ଆମର ସୁଜିତ ଭାଇ ତରଫରୁ ଆଇଛି। ତ ଆପଣ ପ୍ରଶାସନକୁ କ'ଣ କହିବେ? ଯୋଉ ଆମର ସରକାରଙ୍କୁ କ'ଣ କହିବାକୁ ଚାହିଁବେ କୁହନ୍ତୁ। ଦୂରରୁ ଯାଇକି ଏତେ ଦୂରରୁ ଆପଣଙ୍କୁ ପଠେଇ ପାରୁଛନ୍ତି, ଆପଣ ଏଇ ଗାଁରେ ନାହାନ୍ତି ବି ଆପଣ ହେଲ୍ପ କରିପାରନ୍ତି ଆପଣ। ଏଇ ଆମ ବ୍ୟବସ୍ଥାରେ ଅଛନ୍ତି ନେତା ଆଉ ସବୁ ଛୁଆ ବ୍ୟବସ୍ଥାରେ ଅଛନ୍ତି। ଯାହା ବି ହଉ ମିଶିକି ସବୁ ହେଲ୍ପ କରୁଛନ୍ତି ଲୋକମାନଙ୍କ ପାଖରେ ଏତେ କିଛି ପହଞ୍ଚି ପାରୁଛନ୍ତି। କେଉଁ ନେତା ମନ୍ତ୍ରୀ ଆସି ଏତେ ପାଣିର ସମ୍ମୁଖୀନ ହେଇ ସହଜ କଥା ଆସିକି ସବୁ ବ୍ୟବସ୍ଥାରେ ଅଛନ୍ତି। ଲାଲୁ ଅଛି ଆମର ବ୍ୟବସ୍ଥାରେ, ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛନ୍ତି। ଏତେ ବନ୍ୟାରେ, ଏତେ ପାଣିରେ ବି ଲୋକମାନଙ୍କ ପହଞ୍ଚି ପାରୁଛନ୍ତି। ଲୋକମାନେ କେତେ ଡଙ୍ଗା ଲଗାଉଛନ୍ତି। ପାଣି ହେଇଯାଇଛି ବହୁତ ମାତ୍ରାରେ। ତ ମୁଁ ଜଣାଉଥିଲି ନା ପାଣି ବିଷୟରେ, ପାଣି କେତେ ମାତ୍ରା ଲୋକ ଏଇଠି ବାସନ ମାଜୁଛନ୍ତି। ପାଣି କେତେ ମାତ୍ରା ହେଇଯାଏ ଦେଖନ୍ତୁ, ଦୋକାନରେ ପାଣି ପଶିବ। ମୁଁ ଏବେ ସନ୍ଧ୍ୟା ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ରିଲିଫ୍ ଦେଖ, ପାଣି ବହୁତ ମାତ୍ରାରେ ବଢ଼ିଯାଇଛି। ଆମର ବିରଜ ଆସିଗଲେ। ବିରଜ, ଆପଣଙ୍କୁ ଆମେ ଏତେ ନ୍ୟୁଜ୍ ଆପଣଙ୍କୁ ଜଣେଇନୁ, ଲୋକମାନେ ଦେଖିଲେ। ଆଉ ସରକାରକୁ ଆପଣ କ'ଣ କହିବେ? ଏତେ ଯେଉଁ ପାଣି ଏବେ ବାଢ଼ି ଚାଲିଛି, ସରକାରକୁ ଆପଣ କ'ଣ ଜଣେଇବେ? ସରକାର କିଛି ଆପଣ ସାହାଯ୍ୟ ମିଳିପାରିନି। କ'ଣ ସରକାର ଜଣାଇବା ଚାହୁଁଛନ୍ତି କୁହନ୍ତୁ। କର୍ତ୍ତବ୍ୟ କ'ଣ ରଖୁଛନ୍ତି ଆପଣ କୁହନ୍ତୁ। କର୍ତ୍ତବ୍ୟ କ'ଣ ରଖୁଛନ୍ତି ସରକାର? ସରକାରଙ୍କ ଆଗରେ କିଛି ପ୍ରଶାସନ ତରଫରୁ କିଛି ଆସିଲାନି?
କିଛି ତ ଆସିଲା ନାହିଁ ସରକାରୀ ସହାୟତା।
କିଛି ଆସିପାରିଲାନି।
ମାନେ ପାଣି
ପାଣି ଆଣ୍ଠେ ଆଣ୍ଠେରେ ଏବେ ଦୋକାନ ବି ବୁଡ଼ି ଯାଇଛି। କେତେ କଷ୍ଟରେ ଆସି ଦୋକାନ ଖୋଲିଛନ୍ତି ଦେଖିପାରୁଥିବେ। ପାଣି ଲୋକ ହଇରାଣ ପାଇଁ ସିଆରି ଆମକୁ ସାହାଯ୍ୟ କରିବେ ବୋଲି ଖୋଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେତେ ପାଣି ବନ୍ଧରେ ଛୁଆ ପଶିକି ଯାଉଛନ୍ତି। ସୁଅ ଚାଲିଛି ବନ୍ଧରେ, ଦେଖିପାରୁଥିବେ। ସୁଅ ଚାଲ ସକାଳ ଦେଖିଲେ ସୁଅ ଚାଲିନଥିଲା, ଏବେ ଜଷ୍ଟ ସୁଅ ଚାଲିଲାଣି। ମାନେ କୋଉ ଉପରେ ପାଣି ଦେଖନ୍ତୁ ଆପଣମାନେ। ଆମେ କହିବି କ'ଣ, ସେ ପୁନୁ ହେଇ ଚାଲିକି ଆଇଲା। ମୁଁ ତୁମକୁ କହୁଥିଲି ଯେଉଁ ପାଣି କଥା, ଦେଖନ୍ତୁ ଆମର ଏବେ ଜଷ୍ଟ ପାଣି ମାନେ କେତେ ମାତ୍ରା ବଢ଼ିଯାଇଛି, ମାନେ ଅଧିକରୁ ଅଧିକ ଏପଟ ସବୁ ଏରିଆ ନେଇ ପାଣି ହେଇଗଲାଣି। ଇଏ ହେଲା ଆମର ରାତି ସୁଦ୍ଧା ପାଣି ମରିଯାଏ। ସେ ପାଣି ମାରିଲେ ମୁଁ ଆପଣଙ୍କ କଣ୍ଟାକ୍ଟ ରଖିବି ସବୁବେଳେ, ମୋ ଭିଡ଼ିଓ ଜରୁରୀ ଅଛି। ଆମେ ଦେଖ ପାଣି କେତେ କ'ଣ ଦେଖିବ, ଦେଖ କେଉଁ ଦେଖ। ଆମେ ଦେଖିଲେ ତ ଆମେ ରିଲିଫ୍ ଦିଆ ସେଠି ଜଷ୍ଟ ସୁଜିତ ଭାଇ ଯିଏ ଆମର ନିଜର ଘର ପାଖ ଗାଁ ଭାଇ, ଆଉ ସେ ସୁଜିତ ଭାଇ ଯିଏ ଆମକୁ ବହୁତ ହେଲ୍ପ କଲେ। ଦେଖ, ସେ ବାହାର ଥାଇକି ବି ଆମକୁ ମାନେ ଦୂରରୁ ହେଲ୍ପ କରିପାରୁଛନ୍ତି। ଆମ ପାଖକୁ ମାନେ ସବୁକିଛି ସାହାଯ୍ୟ ବି ଯେତିକି ଯାହା ହେଉଛି ତାଙ୍କୁ ସେ ଲୋକଙ୍କୁ ବହୁତ ସାରା ହେଲ୍ପ କଲେ ଆଜି, ଆଗକୁ ବି ବହୁତ ସାରା ହେଲ୍ପ କରୁଛନ୍ତି ସେ ଆମକୁ। ଆଉ ମୁଁ ଏତିକି କି କେଉଁ ମାନେ ନେତା ମନ୍ତ୍ରୀ କି କେହି ମାନେ କିଏ ବି ଆସିନାହାନ୍ତି, କିନ୍ତୁ ସିଏ ଯାହା ହଉ ଗାଁ ତରଫରୁ ତାଙ୍କ ଯେତିକି ସକ୍ଷମ ସେ କିନ୍ତୁ ଯେତିକି ବି ହେଲେ ମାନେ ବହୁତ କିଛି ହେଲ୍ପ କଲେ, ମାନେ କହିବାକୁ କଥା ନାହିଁ। ଆଉ କେଉଁ ମିଡ଼ିଆ ଯେଉଁ ଆମର ମିଡ଼ିଆ, ସୋସିଆଲ ମିଡ଼ିଆ ଯେ ଆମର ଯେଉଁ ଭିଡ଼ିଓ କରିଛନ୍ତି ବି, ଆମର ଗୋଟେ ବଡ଼ ବଡ଼ ନ୍ୟୁଜ୍ ବାଲା ଯିଏ ବି, ସିଏ ଏବେ ମାନେ ଗାଁ କେମିତି ସେଟା ସେ ବୁଝିବେନି। ଯେତେବେଳେ କିଛି ହେଲା, ପାଣି ଛାଡ଼ିଗଲା, ସେଥିରେ ଆସିକି ମାନେ ଇଏ କରିବେ। କିନ୍ତୁ ମେନ୍ ହେଲା ଗାଁକୁ ଯେଉଁଟା କେମିତି କ'ଣ ଗାଁରେ ଅସୁବିଧା ସୁବିଧା ତାକୁ ଟିକେ ଜଣେଇବାର ଅଛି। ଆଉ ଦେଖିବେ ପାଣି କେଉଁ ମାତ୍ରାରେ, ଆଉ ପାଣି ବହୁତ ସାରା ବଢ଼ିଗଲାଣି। ଯେତିକି ଅଧିକ ଆଉ ଅଧିକରୁ ଅଧିକ ଯଦି ଆଉ ଅଧିକରୁ ଅଧିକ ପାଣି ହୋଇ ମୁଁ ଆପଣ ଅପଡ଼େଟ୍ ଦେବି। ଆଉ ଭାଇକି ସପୋର୍ଟ କରନ୍ତୁ ଭାଇ, ଆପଣମାନେ ଏତିକି ଇଏ କରିଛି, ଦିଲ୍ ସେ ଲଭ୍ you. ଆଉ ମୁଁ ଦେଖି ରାତି ଭିଡ଼ିଓ କ'ଣ ହେଉଛି। ଯଦି ଆଜି ରାତି ଭିଡ଼ିଓ ବଢ଼ିଲା ତ ମୁଁ ଆପଣଙ୍କ ଭିଡ଼ିଓ ନିହାତି ନିହାତି ପହଞ୍ଚେଇବି ଆପଣଙ୍କ ପାଖରେ। ଭାଇ, ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଥାନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।
ଭାଇ ଆପଣମାନଙ୍କ ପାଇଁ ଚିରଉପକୃତ ରହିବ। ଆଉ ଖାସ କରି ଆମର ଯେଉଁ ଖାସ କରି ମୁଁ ସୁଜିତ ଭାଇ, ଯିଏ ଆମ ନିଜ ଭାଇ ସୁଜିତ ସାମଲ, ତାଙ୍କ ପାଇଁ ମୁଁ ପୁରା ତାଙ୍କ ପାଖରେ ପୁରା ଚିରଋଣିତ। କିନ୍ତୁ କ'ଣ ପାଇଁ ନା ସେ ବହୁତ ହେଲ୍ପ କଲେ ଲୋକମାନଙ୍କୁ। ଆମେ ଦେଖିଲେ ଯେଉଁ ଡଙ୍ଗାରେ ଯାଇଥିଲୁ, ଡଙ୍ଗାରେ ବୁଲିକି ଆଇଲୁ ଜଷ୍ଟ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଭିଡ଼ିଓ ଏଥିପାଇଁ କରିପାରିନଥିଲି କି ମାନେ ଆମର ମୋ ଚାର୍ଜ ନଥିଲା ଫୋନ୍, ଜଷ୍ଟ କରେଣ୍ଟ ଏବେ ଆଇଲା। ଗାଁରେ କରେଣ୍ଟ ଆସୁଛି କି ନାହିଁ, ଲୋକମାନେ ଦେଖ, ଛୁଆମାନେ କେମିତି ପାଣିରେ ପଶିକି ଯିବା ଆସିବା କରୁଛନ୍ତି। କରେଣ୍ଟ ଆସିପାରୁଛି କି ନାହାନ୍ତି ମୁଁ ଜାଣିପାରୁନି। କିନ୍ତୁ ମାନେ ଭାଇକି ସପୋର୍ଟ କର, ଭାଇ ଆପଣମାନେ ଭଲ ଭଲ ଭିଡ଼ିଓ ଆଣିବ। ଆଉ ପାଣି ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା କହିବ। ଆଉ ଗୋଟେ ଜିନିଷ ଆପଣଙ୍କୁ।